ଗଣ ଧର୍ଷଣ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଲଙ୍ଗଳଶିଳା ଗ୍ରାମରେ 2017 ମସିହା ଡିସେମ୍ବର 13 ତାରିଖରେ ଜନୈକ ବିବାହିତ ମହିଳାଙ୍କୁ ଘରୁ ଡାକି ନେଇ ଗଣଧର୍ଷଣ କରିଥିବା କେସ୍ ନମ୍ବର 37ର ଶୁଣାଣିରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ରାୟ ପ୍ରଦାନ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ଲଙ୍ଗଳଶିଳା ଗ୍ରାମର ଅଜିତ ଗିରି, ବୟସ 35, ଏବଂ ବଳରାମ ନାୟକ, ବୟସ 25। ଏହି କେସ୍ରେ ପୋଲିସ ତଦନ୍ତ କରି 15 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିବା ସହ ପାରିପାର୍ଶ୍ୱିକ ଅବସ୍ଥାକୁ ବିଚାରକୁ ନେଇ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ରାୟ ଶୁଣାଣି କରିଛନ୍ତି।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ 2017 ମସିହାର ଏକ ଗଣଧର୍ଷଣ ମାମଲାରେ ରାୟ ଶୁଣାଇଛନ୍ତି। ଏହି ମୋକଦ୍ଦମାରେ ଆସାମୀ ଅଜିତ କୁମାର ଗିରି ଏବଂ ବଳରାମ ନାୟକକୁ ମକଦ୍ଦମାର ଥିବା ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆସାମୀମାନଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 20,000 ଟଙ୍କା ଲେଖାଁ ଜରିମାନା ଦଣ୍ଡ ଶୁଣାଇଛନ୍ତି।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।